ଆରେ, କ'ଣ ଇଏ କି ପିଠା କରୁଛ?
ଏଇ ବୁଢା ଚକୁଳି କହନ୍ତି ମା ଯୋଉ ଗାଁରେ।
ବୁଢ଼ା ଚକୁଳି। କ'ଣ କ'ଣ ତା ଦେହରେ ସବୁ ପକେଇଛ କି? ଆଁ?
ନଡ଼ିଆ ପକେଇଛି, କଦଳୀ ପକେଇଛି, ଅଦା ଛେଚି ପକେଇଛି, ତେଜପତ୍ର ପକେଇଛି, ଇଲାଇଚି ପକେଇଛି। ବାକି ରହିଲା ଛେନାଟା। ଛେନା ତ ନାହିଁ ଆଉ ବାହାରେ, ଆଉ ପକେଇନି ନା ଆଉ।
ଦେଖ, ଏପର୍ଯ୍ୟନ୍ତ ମୁଁ ଆସିନଥିଲି ବୋଲି ମ୍ୟାଡ଼ାମ ପିଠା କରିନଥିଲେ, ଅପେକ୍ଷାରେ ଥିଲେ।
ଏଇ
ଆଉ ମୁଁ ଆସିଲି, ଦେଖନ୍ତୁ।
ଏଇ ପୁଅ ବି ଦେଖ।
ଆଜି ମାଣବସାରେ କେମିତି ହେ ମୋ ବାବା ଆନ, ବାବା ଟିକେ ଦେଖାନି କ'ଣ କ୍ଷୀରି।
କ୍ଷୀରି ହେଇଛି। ଏଇ ସୋଲା ଆଳୁ ତରକାରୀ ହେଇଛି।
କ୍ଷୀରି। କ୍ଷୀରି ଏଇ ସୋଲା ଆଳୁ ତରକାରୀ ହେଇଛି ସେଠି।
ଆଳୁ ଭଜା।
ଏଇ ମୂଳା ଆଳୁ ଭାଜିଛନ୍ତି। ଆଉ କ'ଣ ହେ କ୍ଷୀରି, ଇଏ କ'ଣ କ୍ଷୀରି?
ଖଟା। ଏଇ ଖଟା
କ୍ଷୀରି ବି ହେଇଛି, ଖଟା ବି ହେଇଛି। ଆଉ କ'ଣ ମୋ ପାଇଁ ଏତେ ପ୍ରକାର କରିଛ? ହେଁ, ଦେଖନ୍ତୁ, ହେ ଘାଣ୍ଟ ବି ହେଇଛି। ହେଇ ରେ, ଆଉ ତ ସ୍ପେଶାଲ ଘାଣ୍ଟ ମୋ ପାଇଁ ରଖିଛ ଆଉ।
ସେମିତି ହେଇନି, ତମ ପାଇଁ ଖାଲି ବାକି ଅଛି।
ହେଁ? ମୋ ପାଇଁ ରଖିଛନ୍ତି। ମୁଁ ଏବେ ଆସିଲି। ଦେଖନ୍ତୁ, ମ୍ୟାଡ଼ାମ ଗରମ ଗରମ ପିଠା କରୁଛନ୍ତି। ଓ କି ସୁନ୍ଦର ପିଠା! ତେଲ ଫେଲ ପକାଉଛନ୍ତି ଉପରେ, ଦେଖନ୍ତୁ। ବାବା, କ୍ଷୀରି ଖାଇଛୁ? କ୍ଷୀରି ଖାଇଛୁ? ଖାଇଛୁ?
ଏଇ
ଦେଖନ୍ତୁ, ଆମ କୁନି ପୁଅ ଖାଇବ ମାନେ କେମିତି କହୁଛି। ବାବା, କ୍ଷୀରି ଖାଇବୁ? କ'ଣ ଖାଇବୁ?
କୁନି ପୁଅ ତମକୁ ଦେଖଉଛି।
ଓ, କୁନି ପୁଅ ମୋତେ ଦେଖଉଛି। ଓହୋ, କ୍ଷୀରି ହେଇଛି। ହଁ, ଦେଖ ଦେଖ, କୁନି ପୁଅ ମୋତେ ଦେଖଉଛି। ହଁ।
ଧାଇ
ଦେଖନ୍ତୁ, ଆଜି ମାଣବସାରେ
ଧନ୍ୟରେ ନିଅନି, ଧାଇ ହେଇଯିବ, ଧାଇ ଦବ ରେ।
ଏ ବାବା।
ହେଇଯା।
ଢାଲ ନା, ଢାଲ ନା।
ଏ ବାବା।
ଏ ବଡ଼ ପୁଅ ଆସିଲା ମୋ, ଦେଖନ୍ତୁ। ସାନ ପୁଅ ଚଗଲା ହେଉଛି, ସେଥିପାଇଁ ନେବା ପାଇଁ ବଡ଼ ପୁଅ ଆସିଲା, ଦେଖନ୍ତୁ।
ନା। ସବୁ
ଆଉ ବଢ଼ିଆ ପିଠା କରୁଛ। ଆଉ ଆଜି ଗରମ ଗରମ ଖାଇବି ବେଶୀ। ଆଉ ଯଦି ପେଟ ଗ୍ୟାସ୍ ହେଲା, ଦାୟୀ ହବ ତମେ ଆଉ।
ତମେ ତ ଗ୍ୟାସ୍ ହଉଛି ଆଉ କଣ ହଉଛି କି? ଆଉ ମାଣ ଦଶା ମାର୍ଗଶିର ମାସ ଆଉ ଦିନେ ଅଧେ ଖାଇବନି?
ଦେଖନ୍ତୁ। ହଁ।
ସବୁବେଳେ କହିବ ମୁଁ ଖାଇମିନି। ଚାଲନି, ତାକୁ ପଚାରିବା।
ଏଇ କେତେଟା କରିବ କି? ଆଁ, ପୁଣି କ'ଣ କଲଣି?
ବାବା, ମୋଟା ଭଲ ପାଉନା, ଦେଖିବା ପତଳା କରିବା ପିଠା।
ମୁଁ ଟିକେ ମୋଟା ପିଠା ଭଲ ପାଏ ନା, ସେଥିପାଇଁ ମ୍ୟାଡ଼ାମ୍ ଚେଷ୍ଟା କରୁଛନ୍ତି ପତଳା କରିବା ପାଇଁ। ଦେଖନ୍ତୁ, ମ୍ୟାଡ଼ାମ୍ ମୋଟା ମୋଟା ପିଠା ଖାଇବେ। ତାଙ୍କର ଗୁଡ଼ ଫୁଡ଼ ସବୁ ପଡ଼ିଥିବ, ନଡ଼ିଆ ଫଡ଼ିଆ ପୁରା ଖାଇବେ ଆରାମରେ। ସମସ୍ତଙ୍କ ପଡ଼ିଛି ଆଜି।
ହଁ, ସମସ୍ତଙ୍କ ପାଇଁ। ଆଉ ମୋ ପାଇଁ ଅଲଗା। ଆଜି ଅନ୍ତର ମାତ୍ର ହୁଏ ନା, ଯାହା ହବ ସମସ୍ତେ ସମାନ ଖାଇବେ।
ଦେଖନ୍ତୁ କ'ଣ କରିବା।
ତମେ ଗୋଟେ ସବୁବେଳେ ନୂଆ ପ୍ରକାର କଥା ବାହାର କରୁଛ। ଏ ଆକୁ ଖାଇବିନି, ଦିନେ ଅଧେ ଖାଇବେନି।
ହୁଁ ହୁଁ ଚାଲିଛି, ତେଲ ଫେଲ ପକେଇବେ ତାଙ୍କ ଉପରେ ଦେଖା ହେଲାଣି। ବଢ଼ିଆ ପିଠା ଦେଖନ୍ତୁ। ଆଜି ମାଣବସା ତୃତୀୟ ପାଳିରେ ମା ଲକ୍ଷ୍ମୀଙ୍କ ପାଇଁ ସକାଳେ ମ୍ୟାଡ଼ାମ୍ ପୂଜା କାମ ସାରିଛନ୍ତି ଏବଂ ଦେଖନ୍ତୁ, ସୁନ୍ଦର ସୁନ୍ଦର ଭାବରେ ରୋଷେଇ କରି ସବୁ ରଖିଛନ୍ତି ମୋ ପାଇଁ। ମୁଁ ଏବେ ଆସିଲି ଆଉ ଗରମ ଗରମ ମୋତେ ଖାଇବାକୁ ଦେବେ। ମ୍ୟାଡ଼ାମଙ୍କ ଗରମ ଗରମ ଖାଦ୍ୟ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ମୋ।
ହଁ, ଦେଖୁନା କେତେ ନରମ, କେତେ
ବହୁତ ନରମ ଅଛି। ହଁ।
ଆଉ ବହୁତ ନରମ।
ଖାଇକି ଦେଖିବା କି ନା କ'ଣ?
ହଁ, ଖାଇବ।
କି ନରମ ନରମ ପିଠାକୁ।
ପିଠାକୁ।
ହୁଁ। ଆଉ ଖାଇକି ଦେଖିଲେ ହବ ଆଉ। ପିଠା କରୁଛନ୍ତି। ଗରମ ଗରମ ପିଠା ଖାଇବା। ଆଉ କ'ଣ?
ହାତ ଧୋଇକି ଆସ।
ମୋ ହାତ ଫାତ ସବୁ ଗୋଡ଼ ଫୋଡ଼ ଧୋଇଦେ, ପିଠା ଦେଖିକି ଆଉ ହାତ ଫାତ ଧୋଉଛି। ହଁ, ଧୋଇ ଦେଇକି ଆସିଛି ଆଉ। ଓ କି ପିଠା! ଆଉ କେତେ ନରମ ପିଠା! ଓ, ଆଉ ବଢ଼ିଆ ପିଠା, ତମେ ଖାଉନ।
ନା, ମୁଁ ଏବେ ନା, ଗୁରୁବାର ବା।
ଗୁରୁବାର ମାରାମ ଖାଇବେନି, ସାଙ୍ଗରେ ଖାଇବେନି ଗୁରୁବାର। ହଁ, ଦେଖ ଦେଖ ମ୍ୟାଡ଼ାମକୁ, ଏ କେତେ ନରମ ପିଠା। ଆଉ ପୁଅ ଖାଇଗଲେନି?
ବଡ଼ ପୁଅ ବି ଖାଇବ, କହୁଛି ଖାଇବି ନାହିଁ।
ହଉ।
ହେଲେ ବି ଖାଇବ। ନ ଖାଇଲେ ରାତିରେ ମା ସେ ଦ୍ୱିପହରେ ଖାଇନି ଭାତ, ଆଜି ଖାଇନି ଭାତ, ସବୁ ଥୁଆ ହେଲା। ମା ପିଠା
ଆମ ସୁନା ନାଚି ଭଳିଆ କିଏ ହବ? ବଢିଆ ମଜାରେ ବନଉଛୁ।
ହଁ। ଆଉ ଆଉ ଏତେ ବହୁତ ବେଲ କଲଣି।
ବଢିଆ ମଜାରେ ବନଉଛୁ। ଓ। ପିଠା।